ଆପଣମାନକେ ମୋର ନମସ୍କାର। ଆଜ ମୁଇଁ ଆପଣମାନକେ ଶୁନାବି ରତନା ବାଈ ର ଗୁରୁ ଭକ୍ତି। ଗୁଜୁରାଟର ସୌରାଷ୍ଟ୍ର ପ୍ରାନ୍ତରେ ନରସିଂହ ମେହେଟା ନାମକ ଜଣେ ଉଚ୍ଚକୋଟୀର ମହାପୁରୁଷ ଥିଲେ। ସେ ଗାଉଥିବା ଭଜନ ଶୁଣି ଶ୍ରୋତାମାନେ ଭକ୍ତିଭାବରେ ଗଦଗଦ ହୋଇ ଉଠୁଥିଲେ। ଦୁଇ ଜଣ କନ୍ୟା ନରସିଂହ ମେହେଟାଙ୍କର ବଡ଼ ଭକ୍ତ ଥିଲେ। ଲୋକମାନେ ଅପପ୍ରଚାର କରିଦେଲେ ଯେ ସେହି ଦୁଇ କୁମାରୀ ଯୁବତୀଙ୍କ ସହ ନରସିଂହ ମେହେଟାଙ୍କର କୁସମ୍ପର୍କ ଅଛି। ଏପରି ଅପପ୍ରଚାର ଚତୁର୍ଦିଗରେ ବ୍ୟାପିଗଲା। କଲିଯୁଗରେ କୁପ୍ରଚାର ଅତି ଶୀଘ୍ର ବ୍ୟାପିଯାଏ। ଯାହା ଭିତରେ ଦୋଷ ଦୁର୍ଗୁଣ ଥାଏ, ସେ ଅନ୍ୟର ମନ୍ଦ କଥାକୁ ଅତି ଶୀଘ୍ର ମାନିନିଏ। କୁପ୍ରଚାର ପବନ ବେଗରେ ଚାରିଆଡ଼େ ବ୍ୟାପିଗଲା। ସେହି ଝିଅମାନଙ୍କର ପିତା ଓ ଭାଇମାନେ ମଧ୍ୟ ସେହିପରି ହିଁ ଥିଲେ। ସେମାନେ ସେ ଦୁହିଁଙ୍କୁ ଖୁବ୍ ମାଡ଼ ମାରି କହିଲେ, ତୁମ ଯୋଗୁଁ ଆମର ମାନ ମହତ କ୍ଷୁଣ୍ଣ ହେଲା। ଆମେ ବଜାର ଦେଇ ଗଲାବେଳେ ଲୋକମାନେ କହନ୍ତି, ୟାଙ୍କର ଝିଅମାନଙ୍କ ସହିତ ନରସିଂହ ମେହେଟାଙ୍କର ସମ୍ପର୍କ ଅଛି। ସେମାନଙ୍କୁ ଖୁବ୍ ମାରପିଟ କରି କୋଠରୀରେ ବନ୍ଦ କରିଦେଲେ। ଆଲିଗଡ଼ର ବଡ଼ ବଡ଼ ତାଲା ଲଗାଇଦେଲେ ଏବଂ ଚାବି ନିଜ ଅଣ୍ଟାରେ ଖୋସି ଚାଲିଲେ। ଦେଖିବା ଆଜି ଭଜନ ସତ୍ସଙ୍ଗରେ କ'ଣ ହେଉଛି। ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଥିଲେ ରତନାବାଈ, ଯିଏକି ପ୍ରତିଦିନ ସତ୍ସଙ୍ଗ କୀର୍ତ୍ତନ ସମୟରେ ଭାବପୂର୍ଣ୍ଣ ଭଜନ ଗାଉଥିବା ନରସିଂହ ମେହେଟାଙ୍କୁ ନିଜ ହାତରେ ପାଣି ଗ୍ଲାସ ନେଇ ପିଆଇ ଦେଉଥିଲେ। ଲୋକମାନଙ୍କୁ ରତନବାଈଙ୍କର ନରସିଂହ ମେହେଟାଙ୍କ ପ୍ରତି ଭାବ ଓ ଭକ୍ତି ଦେଖାଗଲା ନାହିଁ, କିନ୍ତୁ ପାଣି ପିଆଇବାର ବାହ୍ୟ କ୍ରିୟାକୁ ଦେଖି ସେମାନେ ଓଲଟା ଅର୍ଥ ଲଗାଇଲେ। ସରପଞ୍ଚ ଘୋଷଣା କରିଦେଲେ ଯେ ଆଜିଠାରୁ ନରସିଂହ ମେହେଟା ଗାଁର ଚାରିଛକ ଉପରେ ହିଁ ଭଜନ ଗାଇବେ, ଘରେ ନୁହେଁ। ନରସିଂହ ମେହେଟା ଚାରିଛକ ଉପରେ ଭଜନ ଗାଇଲେ। ବିବାଦର ସୂତ୍ରପାତ ହୋଇସାରିଥିଲା, ଏଣୁ ଭିଡ଼ ମଧ୍ୟ ବଢ଼ିଯାଇଥିଲା। କୀର୍ତ୍ତନ କରୁ କରୁ ରାତ୍ରି 12ଟା ହୋଇଗଲା। ନରସିଂହ ମେହେଟା ପ୍ରତିଦିନ ସେହି ସମୟରେ ପାଣି ପିଉଥିଲେ, ତେଣୁ ତାଙ୍କୁ ଶୋଷ ହେଲା। ଏଣେ ରତନାବାଈଙ୍କୁ ମଧ୍ୟ ମନେ ପଡ଼ିଲା, ଗୁରୁଜୀଙ୍କୁ ଶୋଷ ହେଉଥିବ, କିଏ ପାଣି ପିଆଇବ? ରତନାବାଈ ବନ୍ଦ କୋଠରୀରେ ହିଁ ମାଠିଆରୁ ଗ୍ଲାସରେ ପାଣି ଭର୍ତ୍ତି କରି ଭାବପୂର୍ଣ୍ଣ ହୃଦୟରେ ଆଖି ବନ୍ଦ କରି ମନେ ମନେ ଗୁରୁଜୀଙ୍କୁ ପାଣି ପିଆଇଲେ। ନରସିଂହ ମେହେଟା ଯେଉଁଠି କୀର୍ତ୍ତନ ସତ୍ସଙ୍ଗ କରୁଥିଲେ, ସେଠାରେ ରତନାବାଈ ତାଙ୍କୁ ପାଣି ପିଆଉଥିବାର ଲୋକ ଦେଖିଲେ। ଝିଅର ପିତା ଓ ଭାଇ ଉଭୟେ ଆଶ୍ଚର୍ଯ୍ୟଚକିତ ହେଲେ, ରତନ ଏଠି କେମିତି? ବାସ୍ତବରେ ରତନାବାଈ ନିଜ କୋଠରୀରେ ହିଁ ଥାଇ ପାଣି ଗ୍ଲାସ ଧରି ଭାବପୂର୍ବକ ପାଣି ପିଆଉଥିଲେ। କିନ୍ତୁ ତାଙ୍କର ଭାବନା ଏତେ ଦୃଢ଼ ହୋଇଯାଇଥିଲା ଯେ ସେ ଚାରିଛକରେ ଲୋକମାନଙ୍କ ମଧ୍ୟରେ ଉପସ୍ଥିତ। ଏଣୁ ମାନିବାକୁ ପଡ଼େ ଯେ ଯେଉଁଠି ମଣିଷର ମନ ସମ୍ପୂର୍ଣ୍ଣ ଏକାକାର ହୋଇଯାଏ, ତାହାର ଶରୀର ଅନ୍ୟ ସ୍ଥାନରେ ଥିଲେ ମଧ୍ୟ ସେଠି ଦେଖାଯାଏ। ରତନାବାଈଙ୍କର ପିତା ପୁତ୍ରକୁ ପଚାରିଲା, ରତନା ଏଠି କିପରି? ରତନାବାଈର ଭାଇ କହିଲା, ପିତାଶ୍ରୀ, ଚାବି ତ ମୋ ପାଖରେ ଅଛି। ଉଭୟ ଘରକୁ ଦୌଡ଼ିଲେ। ତାଲା ଖୋଲି ଦେଖିଲେ ଯେ ରତନାବାଈ କୋଠରୀ ଭିତରେ ହିଁ ଅଛନ୍ତି ଓ ତାଙ୍କ ହାତରେ ଗ୍ଲାସ ଅଛି। ରତନାବାଈ ପାଣି ପିଆଇବା ମୁଦ୍ରାରେ ଥିଲେ। ଦୁହେଁ ଆଶ୍ଚର୍ଯ୍ୟଚକିତ ହେଲେ, ଏହା କିପରି ସମ୍ଭବ? ସନ୍ଥ ଏବଂ ସମାଜ ମଧ୍ୟରେ ସର୍ବଦା ଏମିତି ହିଁ ଚାଲି ଆସିଛି। କିଛି ଅସାମାଜିକ ତତ୍ତ୍ୱ ସନ୍ଥ ଏବଂ ସନ୍ଥଙ୍କର ପ୍ରିୟ ଭକ୍ତକୁ ବଦନାମ କରିବା ପାଇଁ ପ୍ରଯତ୍ନ କରିଥାନ୍ତି। କିନ୍ତୁ ସନ୍ଥ ମହାପୁରୁଷଙ୍କର ଏକନିଷ୍ଠ ବାସ୍ତବିକ ଭକ୍ତ ସେସବୁକୁ ଭ୍ରୂକ୍ଷେପ କରନ୍ତି ନାହିଁ, ବରଂ ସେମାନେ ସନ୍ଥଙ୍କର ଦିବ୍ୟ କାର୍ଯ୍ୟରେ ଲାଗି ରହନ୍ତି। ହରି ଓମ୍।